ସମ୍ବଲପୁରରେ ଚାଲିଛି ଶୀତଳ ଷଷ୍ଠୀକୁ ନେଇ ପୁରାପୁରି ପ୍ରସ୍ତୁତି। ଏହାରି ଭିତରେ କିଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରାଯାଇ ଶୀତଳ ଷଷ୍ଠୀ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହୁଛି। ଲକଡାଉନ କଟକଣା ଅନୁସାରେ ଅନୁଷ୍ଠିତ ହୋଇଛି ଦେବଦମ୍ପତିଙ୍କର ପତରପେଣ୍ଡି ଉତ୍ସବ। ନନ୍ଦପଡ଼ା ବାବା ବାଲୁଙ୍କେଶ୍ୱରଙ୍କର ନିର୍ବନ୍ଧ ହୋଇଛି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କୌଣସି ସାଂସ୍କୃତିକ ଦଳ ଭାଗ ନେଇନାହାନ୍ତି। କେବଳ ଶଙ୍ଖ ଫୁଙ୍କି ଅଇଁଠାପାଲିର କନ୍ୟା ପିତା ସୁଶାନ୍ତ ବିଶିଙ୍କ ଘରେ ପହଞ୍ଚିଥିଲେ ବର ପିତା ଓ ସପ୍ତଋଷି। ତମ୍ବା ଥାଳରେ ଶାଳପତ୍ର, ଦେବୀ ପାର୍ବତୀଙ୍କ ପାଇଁ ପାଟ ଶାଢ଼ୀ ଓ ବେଲପତ୍ର ନେଇ ମହାଦେବଙ୍କ ମନ୍ଦିରରୁ ବାହାରିଥିଲେ ବରପକ୍ଷ। ପରେ ସେଠାରେ ସମ୍ପୂର୍ଣ୍ଣ ରୀତିନୀତିରେ ହର ପାର୍ବତୀଙ୍କର ନିର୍ବନ୍ଧ ବା ପତରପିଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ଥାଳ ଉଠା ପର୍ବର ପ୍ରାୟ ମାସେ ପରେ ପତରପିଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଥାଏ। ଗତ ଏପ୍ରିଲ 26 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟାରୁ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା କାର୍ଯ୍ୟକ୍ରମ ସରିଥିଲା।